ସନାତନ ଧର୍ମ ଅନୁସାରେ ପ୍ରଭୁ ହନୁମାନ ହିନ୍ଦୁ ଧର୍ମର ରକ୍ଷା ଏବଂ ନିଜ ଭକ୍ତମାନଙ୍କ ପାଇଁ କଳିଯୁଗରେ ଜୀବିତ ଅଛନ୍ତି। ପ୍ରଭୁ ହନୁମାନ ଅସୀମ ଶକ୍ତିର ଅଧିକାରୀ। ତାଙ୍କୁ କୌଣସି ଅସ୍ତ୍ରଶସ୍ତ୍ରର ପ୍ରଭାବ ମଧ୍ୟ ହୁଏ ନାହିଁ। ଯିଏ ବି ତାଙ୍କୁ ଭକ୍ତି କରେ, ତା ଉପରେ ପ୍ରଭୁ ହନୁମାନଙ୍କର ବିଶେଷ କୃପା ରହିଥାଏ। ପ୍ରଭୁ ହନୁମାନ ମହାଦେବଙ୍କର ଅଂଶ ବୋଲି ମଧ୍ୟ ଜଣାଯାଏ। ହେଲେ କ'ଣ ଆପଣମାନେ ଜାଣିଛନ୍ତି କି ପୁରୀରେ କାହିଁକି ହନୁମାନଙ୍କୁ ବନ୍ଧା ହୋଇ ରଖାଯାଇଥିଲା? କାହିଁକି ପୁରୀରେ ସେଇ ବନ୍ଧା ହୋଇଥିବା ଅବସ୍ଥାରେ ହିଁ ତାଙ୍କୁ ପୂଜା କରାଯାଏ? ତେବେ ଆସନ୍ତୁ ଜାଣିବା। ମହାଭାରତ ଯୁଦ୍ଧ ସମୟରେ ପ୍ରଭୁ ହନୁମାନ ଶ୍ରୀକୃଷ୍ଣଙ୍କ ଆଦେଶ ଅନୁସାରେ ଅର୍ଜୁନଙ୍କ ରଥ ଉପରେ ବିରାଜିତ ଥିଲେ, ଯାହାଦ୍ୱାରା ସେ ତାଙ୍କୁ ସମସ୍ତ ଅସ୍ତ୍ରଶସ୍ତ୍ରରୁ ସୁରକ୍ଷା ଦେଉଥିଲେ। ସେହିପରି କଳିଯୁଗରେ ମହାପ୍ରଭୁଙ୍କ ରକ୍ଷା ପାଇଁ ପୁରୀ ମନ୍ଦିରରେ ବିରାଜିତ ହୋଇଛନ୍ତି ହନୁମାନ। ପୁରୀ ମନ୍ଦିରରେ ଚାରୋଟି ଦ୍ୱାର ରହିଛି। ସବୁ ଦ୍ୱାରରେ ହନୁମାନ ଭିନ୍ନ ଭିନ୍ନ ରୂପରେ ଅଛନ୍ତି। ପୂର୍ବ ଦ୍ୱାରରେ ହନୁମାନଙ୍କୁ ପଟ ହନୁମାନ ରୂପରେ ପୂଜା କରାଯାଏ। ପଶ୍ଚିମ ଦ୍ୱାରରେ ଥିବା ହନୁମାନଙ୍କୁ କାନପତା ହନୁମାନ ନାମରେ ଜଣାଯାଏ। ଏହି ମୂର୍ତ୍ତିର ଉଚ୍ଚତା 4 ଫୁଟ ହୋଇଥାଏ। ମନ୍ଦିରର ଉତ୍ତର ଦ୍ୱାରରେ ଥିବା ହନୁମାନଙ୍କୁ ଚାରିଭୁଜା ହନୁମାନ ନାମରେ ଜଣାଯାଏ। ଏହି ମୂର୍ତ୍ତିରେ ପ୍ରଭୁ ହନୁମାନଙ୍କର ଚାରୋଟି ହାତ ଅଛି। ଏହି ଚାରି ହାତରେ ସେ ଚକ୍ର ଧରିଛନ୍ତି। ଦକ୍ଷିଣ ଦ୍ୱାରରେ ପ୍ରଭୁ ହନୁମାନଙ୍କର 12 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ଅଛି। ସେଠାରେ ହନୁମାନଙ୍କୁ 12 ଭାଇ ହନୁମାନ ନାମରେ ଜାଣନ୍ତି। ସେହିପରି ମନ୍ଦିରର ଅନ୍ୟ ଦିଗରେ ମଧ୍ୟ ପ୍ରଭୁ ହନୁମାନ ଜଗନ୍ନାଥଙ୍କର ରକ୍ଷା କରୁଛନ୍ତି। ମନ୍ଦିରର ଅନ୍ୟ ଦିଗରେ ଥିବା ହନୁମାନଙ୍କର ମଧ୍ୟ ଅନ୍ୟ ଅନ୍ୟ କାହାଣୀ ରହିଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ଥିବା ସମୁଦ୍ର ପାଖରେ ପ୍ରଭୁ ହନୁମାନଙ୍କର ମନ୍ଦିର ଅଛି, ଯାହା ପୁରୀର ଚକ୍ରନାରାୟଣ ମନ୍ଦିରର ପଶ୍ଚିମ ଦିଗରେ ଅଛି। ଏଠାରେ ପ୍ରଭୁ ହନୁମାନଙ୍କୁ ଚେନରେ ବନ୍ଧା ହୋଇଥିବା ମୂର୍ତ୍ତି ରହିଛି। ତେଣୁ ସେଠାରେ ହନୁମାନଙ୍କୁ ବେଡ଼ି ହନୁମାନ ନାମରେ ପୂଜା କରାଯାଏ। ପୁରୀ ବାସିନ୍ଦା ଏହି ହନୁମାନଙ୍କୁ ଦରିଆ ମହାବୀର ନାମରେ ମଧ୍ୟ ପୂଜା କରନ୍ତି। ପୁରାଣ ଅନୁଯାୟୀ ସମୁଦ୍ର ବାରମ୍ବାର ମନ୍ଦିର ଭିତରେ ପ୍ରବେଶ କରିବା ଦ୍ୱାରା ଅନେକ କ୍ଷତିଗ୍ରସ୍ତ ହୋଇଥିଲା। ସେଥିପାଇଁ ମନ୍ଦିରକୁ ରକ୍ଷା କରିବା ପାଇଁ ଜଗନ୍ନାଥ ହନୁମାନଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଯେତେବେଳେ ହନୁମାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ସେହି ସମୟରେ ସମୁଦ୍ର ମନ୍ଦିର ଭିତରକୁ ପଶିଯାଏ। ସେଥିପାଇଁ ଜଗନ୍ନାଥ ଚିନ୍ତିତ ହୋଇ ହନୁମାନଙ୍କୁ ସୁନାର ଶିଙ୍କୁଳିରେ ବାନ୍ଧି ଦେଇଥିଲେ, ଯାହାଦ୍ୱାରା ହନୁମାନ ସବୁବେଳ ପାଇଁ ସେଠାରେ ରହିଥିଲେ। ଏହାପରେ ସମୁଦ୍ର ଦ୍ୱାରା ମନ୍ଦିରର କୌଣସି କ୍ଷୟକ୍ଷତି ହେଲା ନାହିଁ। ସେବେଠାରୁ ହିଁ ପ୍ରଭୁ ହନୁମାନ ଏଠାରେ ବେଡ଼ି ହନୁମାନ ରୂପରେ ପୂଜା ପାଉଛନ୍ତି। Bureau report, real Odisha.